ଭୁବନେଶ୍ୱରର ଜୟଦେବ ଭବନରେ ଆଲୋକ ବୋଷଙ୍କୁ କରାଗଲା ସମ୍ମାନିତ। ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ଓଡ଼ିଶା ଶାଖା ତରଫରୁ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022 ଜୟଦେବ ଭବନ ଭୁବନେଶ୍ୱରଠାରେ ଆୟୋଜନ ହୋଇଥିଲା। ଉକ୍ତ ସମ୍ମାନ ସଭାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ମହାମାନ୍ୟ ମାନବାଧିକାର କର୍ମୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ନସିକ ଆପ୍ରୋଚ, ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ପ୍ରମୁଖ ମଞ୍ଚାସୀନ ହୋଇ ଏହି ବିଷୟବସ୍ତୁ ଉପରେ ନିଜ ନିଜର ମତ ପୋଷଣ କରିଥିଲେ। ଯିଏ ଅସହାୟ ଲୋକଙ୍କ ସହ ରହି ନିଜ ନିଜର ମୌଳିକ ଅଧିକାର ପାଇବାରେ ସାହାଯ୍ୟର ହାତ ବଢ଼ାଇ ଆଗକୁ ନେଉଥିଲେ, ସେହି ମହାନ ବ୍ୟକ୍ତିବିଶେଷଙ୍କୁ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022 ଉପାଧି ପ୍ରଦାନ କରାଯାଇଥିଲା। ଉକ୍ତ ସମ୍ମାନ ସଭାରେ ଶିଶୁ ପରିବାର ମହିଳା ବିଭାଗର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ଆଲୋକ କୁମାର ବୋଷ ଓ ଗଜପତିର ଶ୍ରୀମତୀ ଲୀଲା ସାହୁଙ୍କୁ କଳିଙ୍ଗ ଭୂମିପୁତ୍ର ସମ୍ମାନ 2022 ମେଣ୍ଟ ଓ ସାର୍ଟିଫିକେଟ ପ୍ରଦାନ କରି ଉକ୍ତ ସମ୍ମାନରେ ସମ୍ମାନିତ କରାଯାଇଥିଲା।